ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ ଦୁଇ ମୃତ। ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ। କେନ୍ଦୁଝରରୁ ଅନୁଗୁଳ ଆସୁଥିବା ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗହମ ଗ୍ରାମ ଚିଦାନନ୍ଦ ସ୍ୱାମୀ ଆଶ୍ରମ ନିକଟରେ ଭାରସାମ୍ୟ ହରାଇ ଓଲଟିଛି ବସ୍। ଏଥିରେ 47 ଜଣ ଯାତ୍ରୀ ଥିଲେ, ଅଧିକାଂଶ ଆହତ ହୋଇଛନ୍ତି। ବସ୍ ଭିତରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଦୁଇ ମୃତକ ଚିହ୍ନଟ ହୋଇଛନ୍ତି। ଜଣେ ଝାଡ଼ଖଣ୍ଡର ହୋଇଥିବା ବେଳେ ଆଉ ଜଣଙ୍କ ଘର ମୟୂରଭଞ୍ଜରେ ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ 20ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ଗୋଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। 10 ଜଣ ଗୁରୁତର ଆହତଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। 5 ଜଣଙ୍କୁ କଟକ ରେଫର କରାଯାଇଛି। ସେପଟେ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଅନୁଗୁଳ ଜିଲ୍ଲାପାଳ। ଆରଟିଓଙ୍କୁ ରିପୋର୍ଟ ତଲବ କରିଛନ୍ତି।
ଟୋଟାଲ ଆପ୍ରକ୍ସିମେଟଲି 31 ଇଞ୍ଜରିର କେସ୍ ଅଛି, ଆଉ 2ଟା ଫାଟାଲିଟିର କେସ୍ ଅଛି। जो ସିରିୟସଲି ଇଞ୍ଜର୍ଡ ଅଛନ୍ତି ତାଙ୍କୁ ଡିଏଚ୍ଏଚ୍ ଅନୁଗୁଳ ଆଉ ଏସ୍ଡିଏଚ୍ ତାଲଚେରକୁ ରେଫର କରାହେଇଛି। ଆଉ जो ବାକି जो ଥିଲେ ତାଙ୍କୁ ଫାର୍ଷ୍ଟ ଏଡ୍ ଦେଇକି ଗୋଡ଼ିବନ୍ଧ ସିଏଚସିରେ ଟ୍ରିଟମେଣ୍ଟ ପରେ ତାଙ୍କୁ ରିଲିଜ୍ କରାହେଉଛି। ଜିଲ୍ଲା ପ୍ରଶାସନ ତରଫରୁ ଯେତେ ମାଇନର ଇଞ୍ଜରି ବାଲା ଅଛନ୍ତି ତାଙ୍କୁ 5000ର ଏକ୍ସଗ୍ରେସିଆ, ଆଉ जो ସିରିୟସ୍ ଅଛନ୍ତି ତାଙ୍କୁ ଡିପେଣ୍ଡିଂ ଅନ୍ ସିଭିୟରିଟି 10-20 ଥାଉଜେଣ୍ଡର ଆମେ ଏକ୍ସଗ୍ରେସିଆ ପ୍ରିଲିମିନାରୀ ବେସିସ୍ରେ ଆମେ ଦେଉଛୁ। जो ଡ୍ରାଇଭର ଥିଲା ସେ ବସ୍ର, ସେ ଏବେ ଆବସ୍କଣ୍ଡିଂ ଅଛି, ତାର ଖୋଜା ଚାଲିଛି ପୁଲିସ ତରଫରୁ। ଆମେ ସିଓରଲି ଶୀଘ୍ର ହିଁ ତାଙ୍କୁ ଆପ୍ରିହେଣ୍ଡ କରିନେବୁ। जो ପ୍ରିଲିମିନାରୀ ରିପୋର୍ଟ ଅଛି, ରୋଡ କଣ୍ଡିସନ ଭଲ ଥିଲା, କର୍ଭ କିଛି ନାହିଁ, ରାସ୍ତା ବି ପ୍ଲେନ୍ ଥିଲା। ତ ମାନେ ରୋଡ କଣ୍ଡିସନ କିମ୍ବା ଜୋଗ୍ରାଫିକ କଣ୍ଡିସନ ପାଇଁ ଆକ୍ସିଡେଣ୍ଟର କିଛି କାରଣ ନାହିଁ।
ଏବେ ବର୍ତ୍ତମାନ ଅନୁଗୁଳରେ 8 ଜଣ ରେଫର ହେଇଛନ୍ତି। ତା ଭିତରେ ସମସ୍ତଙ୍କର ଅବସ୍ଥା ଭଲ ଅଛି। କିଛି କିଛି ଇଞ୍ଜୁରିଜ ଅଛି, ବଟ୍ ସବୁ ଡେଞ୍ଜର ଯାହା ଏବେ ଜଣାପଡ଼ୁଛି ଡେଞ୍ଜର ବାହାର ଅଛନ୍ତି। 5 ଜଣ ମଧ୍ୟ ତାଲଚେରରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତାଙ୍କର ବି ଆଉଟ୍ ଅଫ୍ ଡେଞ୍ଜର ଯାହା ଜଣାପଡ଼ୁଛି। ଏଜ୍ ଅଫ୍ ନାଉ ଦୁଇଟା ଡେଥ୍ ଆମର କନଫର୍ମ ହେଇଛି। କୌଣସି କାରଣରୁ ବସ୍ଟା ବାଲାନ୍ସଟା ହରାଇବାଟା ଯେଉଁ ଜଣାପଡ଼ୁଛି, ଫର୍ଦର ଇନଭେଷ୍ଟିଗେସନ ହେଲେ ଡିଟେଲ ରିଜନଟା ଜଣାପଡ଼ିବ।
ସାର୍, ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଜିଲ୍ଲା ମୁଖ୍ୟ କେତେ ଜଣ ଆହତ ଯାତ୍ରୀ ଆସନ୍ତି?
ବର୍ତ୍ତମାନ ସୁଦ୍ଧା 10 ଜଣ ପେସେଣ୍ଟ ଆସିଛନ୍ତି। ପ୍ରାୟ ହେଡ଼୍ ଇଞ୍ଜୁରି ପେସେଣ୍ଟ, ହାତ ଫ୍ରାକ୍ଚର ଅଛି, ତା ସହିତ ଚେଷ୍ଟ ଇଞ୍ଜୁରି ପେସେଣ୍ଟ ଆସିଛନ୍ତି। ଜଣଙ୍କର କମ୍ପାଉଣ୍ଡ ଫ୍ରାକ୍ଚର ଅଛି, ସିଏ ରିଫର ହେବାର ସମ୍ଭାବନା ଅଛି। ବାକି ମାନଙ୍କର ଅବସ୍ଥା ଠିକ୍ ଅଛି, ସେମାନେ ଏଇଠି ରହିକି ଚିକିତ୍ସିତ ହେବେ।
ତେବେ ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କେନ୍ଦୁଝରରୁ ଅନୁଗୁଳ ଆସୁଥିବା ବେଳେ ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଜଣେ ମୃତକ ଝାଡ଼ଖଣ୍ଡର, ଆଉ ଜଣେ ମୃତକ ହେଉଛନ୍ତି ମୟୂରଭଞ୍ଜର। ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅନୁଗୁଳର ଆମ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହେଉଛନ୍ତି। ମାନସ, ବର୍ତ୍ତମାନ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ କେତେ ଜଣ ରହିଛନ୍ତି ଏବଂ କିଛି ଜଣଙ୍କୁ ବର୍ତ୍ତମାନ କଟକ ବି ସ୍ଥାନାନ୍ତର କରାଗଲାଣି। ଏପଟେ ଘଟଣାସ୍ଥଳରେ କ'ଣ ଅପଡେଟ୍ ସାମ୍ନାକୁ ଆସିପାରୁଛି?
ନିଶ୍ଚିତ ପକ୍ଷେ ଦୀପ୍ତି, ମୋଟାମୋଟି ଭାବେ କହିପାରିବା ସାଧାରଣତନ୍ତ୍ର ଦିବସରେ ଗୋଟେ ଅଘଟଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋଟାମୋଟି ଭାବେ ଦେଖିବା, ବାରିପଦାରୁ ଅନୁଗୁଳକୁ ଗନ୍ତବ୍ୟସ୍ଥଳକୁ ଯିବା ପୂର୍ବରୁ ଦୁର୍ଘଟଣା ଘଟିଲା ଏବଂ ଯେଉଁ ଓଭରଟର୍ନ ଫଳରେ ରାସ୍ତା ତଳକୁ ଓଲଟି ପଡ଼ିଥିଲା ଓଏସ୍ଆରଟିସି ଯାତ୍ରୀବାହୀ ବସ୍। ପାଖାପାଖି 40 ଜଣ ଯାତ୍ରୀକୁ ନେଇକି ଗନ୍ତବ୍ୟସ୍ଥଳକୁ ଯାତ୍ରା କରୁଥିଲା। କିନ୍ତୁ କୋଉଠି ନା କୋଉଠି କ'ଣ କାରଣ ରହିଲା, କେମିତି ଦୁର୍ଘଟଣା ଘଟିଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ରିପୋର୍ଟ ମଗାଯାଇଛି। ଜିଲ୍ଲାପାଳ ମଧ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୋଡ଼ିବନ୍ଧକୁ ପହଞ୍ଚିଥିଲେ ଏବଂ ତଦନ୍ତ ରିପୋର୍ଟ ମଧ୍ୟ ଆରଟିଓଙ୍କୁ ତଲବ କରିଛନ୍ତି। କିନ୍ତୁ ତମାମ ଘଟଣାକ୍ରମକୁ ଯଦି ଦେଖିବା, ବର୍ତ୍ତମାନ 10 ଜଣ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥା ଚିକିତ୍ସାଧୀନ ଅଛନ୍ତି ଏବଂ ପାଖାପାଖି 5 ଜଣଙ୍କୁ ଗୁରୁତରକୁ କଟକ ସ୍ଥାନାନ୍ତରଣ କରାଯାଇଛି। ଯଦି ଦେଖିବା, 2 ଜଣ ମୃତ୍ୟୁବରଣ କରିଛନ୍ତି। ଯଦି ଦେଖିବା, ଝାଡ଼ଖଣ୍ଡର ରାଧା ମୁଣ୍ଡା ଏବଂ ସମୀର ମହନ୍ତ ମୟୂରଭଞ୍ଜର। ତମାମ ଘଟଣା କେମିତି ଘଟିଲା, ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ବର୍ତ୍ତମାନ ଯଦି ଦେଖିବା, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେମିତି ଆହତଙ୍କୁ ଚିକିତ୍ସା ହେଉଛି, ଅନୁଗୁଳ ବିଧାୟକ ସିଧାସଳଖ ଭାବେ ପ୍ରତାପ ପ୍ରଧାନ ବୁଲି ଦେଖୁଛନ୍ତି କେମିତି ଆହତଙ୍କର ଆଶୁ ଆରୋଗ୍ୟ କାମନା କରାଯାଉଛି, ଆହତଙ୍କ କେମିତି ସଠିକ ଭାବେ ଚିକିତ୍ସା ହେଇପାରିବ, ଅଧିକ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ଯୋଉ ଦୁର୍ଘଟଣା ଘଟିଲା, ଦୁର୍ଘଟଣାକୁ କେମିତି ଦେଖୁଛନ୍ତି? ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଗୋଟେ ଦୁଃଖଦାୟକ କଥା, ଆଜି ଭଳିଆ ଦିନରେ ଏମିତି ଏଇଟା ସମସ୍ତଙ୍କୁ କଷ୍ଟ ଦେଇଛି। ଯେଉଁ ମୋ ପାଖରେ ଆସୁଥିଲା ଗାଡ଼ିଟି ମୟୂରଭଞ୍ଜରୁ, ସେଠି ମୁଁ ଜଣେ ପେସେଣ୍ଟକୁ ବି ପଚାରୁଥିଲି, ଗାଡ଼ି ଏତେ ସ୍ପିଡ଼ ବି ନଥିଲା ସେ କହୁଥିଲେ, କିନ୍ତୁ କ'ଣ ପାଇଁ ହେଲା ତା ତ ତଦନ୍ତ ହେବ। କିନ୍ତୁ ବର୍ତ୍ତମାନ ଅନୁଗୁଳ ମେଡ଼ିକାଲକୁ ଯେଉଁମାନେ ଏଠିକି ସିଫ୍ଟ ହେଇଛନ୍ତି, ଯେଉଁ ଟ୍ରିଟମେଣ୍ଟ ହେଉଛନ୍ତି, କିଛି ଲୋକ ବର୍ତ୍ତମାନ କଟକ ରେଫର ହେଇଛନ୍ତି। ତେଣୁ ଆମେ ତାର ଯେଉଁମାନେ ସମସ୍ତେ ସ୍ୱେଚ୍ଛାସେବୀ ଅଛନ୍ତି ଅନୁଗୁଳରେ, ଯିଏ ଯେଉଁଠୁ ଖବର ପାଇଛନ୍ତି ସମସ୍ତେ ଆସିକି ପହଞ୍ଚିଛନ୍ତି ଏବଂ ସହାନୁଭୂତି ମଧ୍ୟ ଜଣାଇଛନ୍ତି ଯେଉଁମାନେ ଆକ୍ସିଡେଣ୍ଟ ହେଇଛନ୍ତି। ତେଣୁ ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ଏଠି CDMO doctor ମାନେ ସମସ୍ତେ, SP sir, ଆମର କଲେକ୍ଟର ସାର୍ ସମସ୍ତେ ଆସିକି ପହଞ୍ଚିକି ଏଠି କେମିତି ସମସ୍ତଙ୍କୁ ସୁବିଧାରେ ଟ୍ରିଟମେଣ୍ଟ କରାଯିବ ଏବଂ ଭଲ ହେବେ। ତେଣୁ ମୋର ମଧ୍ୟ ଆମମାନଙ୍କର ଦାୟିତ୍ୱ ଅଛି, ଆମେମାନେ ସମସ୍ତେ ଏଇଠି ଅନୁଗୁଳବାସୀ ଅଛୁ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ବୁଢ଼ୀ ଠାକୁରଙ୍କୁ ପ୍ରାର୍ଥନା କରିବି, ଯେଉଁମାନେ ତ ଚାଲିଗଲେଣି, ଦୁଇ ଜଣ ଚାଲିଗଲେଣି, ତାଙ୍କର ଆତ୍ମାର ସଦ୍ଗତି ହଉ। ଆଉ ଯେଉଁମାନେ ଏଠି ଟ୍ରିଟମେଣ୍ଟ ହେଉଛନ୍ତି, ଅନୁଗୁଳରେ ହେଉ ବା କଟକରେ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମା ବୁଢ଼ୀ ଠାକୁରଙ୍କ ଆଶୀର୍ବାଦ, ସେମାନେ ସମ୍ପୂର୍ଣ୍ଣ ଆରୋଗ୍ୟ ହୁଅନ୍ତୁ, ସୁସ୍ଥ ରହନ୍ତୁ ଏବଂ ଆମ ଦ୍ୱାରା ଯାହା ହେଇପାରିବ ଆମେ ନିଶ୍ଚୟ ତାକୁ।
ସାର୍, ଦେଖନ୍ତୁ, ଶିଳ୍ପନଗରୀ ଅନୁଗୁଳରେ ବାରମ୍ବାର ସଡ଼କ ଦୁର୍ଘଟଣା ଘଟୁଛି, କେତେବେଳେ ପ୍ରାଣହାନି ହେଉଛି, ଲୋକେ ମଧ୍ୟ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ହରାଉଛନ୍ତି। ଟ୍ରମା କେୟାର ସେଣ୍ଟର ବହୁ ପ୍ରକାର ଦାବି ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ମଧ୍ୟ କାର୍ଯ୍ୟକ୍ଷମ ସମ୍ପୂର୍ଣ୍ଣ ହୋଇପାରିନାହିଁ। କେମିତି ଦେଖୁଛନ୍ତି ତାକୁ ନେଇ, କ'ଣ ରହିବ ଦାବି?
ଟ୍ରମା କେୟାର ସେଣ୍ଟରରେ ଆଉ କିଛି କାମ ବାକି ଥିଲା, ବର୍ତ୍ତମାନ ତାକୁ ସରକାର ଗୁରୁତ୍ୱର ସହିତ ନେଇଛନ୍ତି। ବିଶେଷ କରି ତାଳଚେର ମେଡ଼ିକାଲ କଲେଜ ଆଉ ଅନୁଗୁଳ ମେଡ଼ିକାଲକୁ ଟାଇଅପ୍ କରି କରାଯିବ, ତୁରନ୍ତ କରାଯିବ। ପୋଷ୍ଟିଂ ବି ଆରମ୍ଭ ହେଲା, ଆପଣ ଦେଖିଥିବେ ପ୍ରଫେସରମାନଙ୍କର, ଆସିଷ୍ଟାଣ୍ଟ ପ୍ରଫେସର ସବୁ ପୋଷ୍ଟିଂ ହେଇଗଲାଣି। ଅନୁଗୁଳ ମେଡ଼ିକାଲ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି।
ନିଶ୍ଚିତ ପକ୍ଷେ ଆମ ସହିତ ସିଧାସଳଖ ଅଧିକ ଆଲୋଚନା କରୁଥିଲେ ଅନୁଗୁଳ ବିଧାୟକ ସିଧାସଳଖ ଭାବେ ପ୍ରତାପ ପ୍ରଧାନ, ଯାହା ମଧ୍ୟ କହୁଥିଲେ।
ବିଲକୁଲ, ବିଧାୟକ ଆଲୋଚନା କରୁଥିଲେ ଏବଂ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଯେଉଁମାନେ ଆହତ ରହିଛନ୍ତି, ଗୁରୁତର ରହିଛନ୍ତି, ସେମାନଙ୍କୁ କିପରି ଭାବରେ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ, ଇଏ ବର୍ତ୍ତମାନ ପ୍ରାଥମିକତା ରହୁଛି। ଧନ୍ୟବାଦ ଆପଣଙ୍କୁ।